ଗିରଫ ହୋଇଛନ୍ତି। ବାଲେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଅମରେଶ ଜେନା। ଅମରେଶ ଜେନାଙ୍କୁ ପୋଲିସ ଖୋଜୁଥିଲା ଆଉ ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କର 5 ଜଣ ସହଯୋଗୀ। କିନ୍ତୁ ଅମରେଶ ଜେନା କେଉଁଆଡ଼େ ଫେରାର ହୋଇଯାଇଥିବା କଥା କମିଶନରେଟ୍ ପୋଲିସ ସ୍ୱୀକାର ମଧ୍ୟ କରିଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି ବାଲେଶ୍ୱରରୁ। ରାଜ୍ୟ ରାଜନୀତିରେ ବିଶେଷ କରି ବିଜେଡିରେ ଗୋଟେ ପ୍ରକାର ବଡ଼ ହଲଚଲ ଏହାକୁ ନେଇ ସୃଷ୍ଟି ହୋଇଛି, ଯେତେବେଳେ ଅମରେଶ ଜେନାଙ୍କ ନାଁରେ ଏଭଳି ଖବର ଆସିଲା ବା ଦୁଷ୍କର୍ମ ଅଭିଯୋଗ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର 5 ଜଣ ସହଯୋଗୀ ଗତକାଲି ଗିରଫ ହୋଇଥିଲେ। ଆଜି ଅମରେଶ ଜେନାକୁ ଗିରଫ କରାଯାଇଛି। ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି ବାଲେଶ୍ୱରରୁ। ଏ ଗୋଟେ ବଡ଼ ଖବର ବିଜେଡି ପାଇଁ ଏବଂ ଗୋଟେ ପ୍ରକାର ବିଜେଡିର ରାଜନୀତିରେ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ଆସୁଛି। ଯେତେବେଳେ ଅମରେଶ ଜେନା ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ତାଙ୍କ ପାଇଁ କେତେ ଅଡୁଆ ବଢୁଛି ତାକୁ ନେଇ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ବାଲେଶ୍ୱରରୁ ଅମରେଶ ଜେନାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି, ଯିଏକି ଫେରାର ଥିବା କୁହାଯାଉଥିଲା ଏବଂ ପୋଲିସ ଏ ଘଟଣାକୁ ସ୍ୱୀକାର ମଧ୍ୟ କରିଥିଲା। ବର୍ତ୍ତମାନ ସମୟରେ ଅମରେଶ ଜେନା ଗିରଫ ହୋଇଛନ୍ତି ବାଲେଶ୍ୱରରୁ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଅମରେଶ ଜେନା ଫେରାର ଥିବା କଥା କୁହାଯାଉଥିଲା ଆଉ ବର୍ତ୍ତମାନ କିନ୍ତୁ ସେ ଗିରଫ ହୋଇସାରିଛନ୍ତି ବାଲେଶ୍ୱରରୁ।